ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ। ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଇ ଯା ଟେକ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ।
ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରୀ ଜୀବେ ହରି। ହେମନ୍ତ ସାମନ୍ତ ଆଶା କରି ଭୃତ୍ୟ ଭିକ୍ଷା ମାଗୁଥିବୁ ଦୁଃଖ ପାଇ, ଭିକ୍ଷା ମାଗୁଥିବୁ ଦୁଃଖ ପାଇ।
ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣୁ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର। କାମ ଆଦି ଦୋଷ ରହିତ କର ମୋର ଅନ୍ତର।
ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ଜୟ ରାମ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ। ଅତୁଳିତ ବଳ କନକ ଶୈଳ ସମ ବଦନ ଦନୁଜ ବନର କୃଶାନ ଜ୍ଞାନୀ ଗଣ ମୌଳି। ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।
ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ମନେ ହର୍ଷ ଭର ହେଲା ପବନ କୁମର, ବୋଲେ ଭାଇ ରହି ଥାଅ ମୋର ବାଟ ଚାହିଁ। କନ୍ଦମୂଳ ଫଳ ଖାଇ ଏତେ ଦୁଃଖ ସହି, ଦେଖି ଆସେ ଭାଇ ଯାଇ ସେ ତାଙ୍କ ଚରଣ। ମନ ହରଷଏ ମୋର ସିଦ୍ଧି ହେବ ଜାଣ। ଏତେ କହେ ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରେ ସାଦରେ, ମହାବଳେ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀ ରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖେ ମୈନାକ ଭୂଧରି, ଡାକି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖରେ ଥାନ୍ତି, ବାନର ସେନା ଭାଲୁ ସେନା ସମସ୍ତଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। କିଏ ଲଙ୍କା ଗଡ଼କୁ ଯାଇ ସମୁଦ୍ର ଲଙ୍ଘନ କରି ମା ଜାନକୀଙ୍କର ସନ୍ଦେଶ ନେଇ ଫେରି ଆସିବ। ଶେଷରେ ହନୁମନ୍ତଙ୍କୁ ଜାମ୍ବବନ୍ତ ସ୍ଥିର କଲେ ଲଙ୍କାଗଡ଼କୁ ପ୍ରେରଣ କରିବା ପାଇଁ। ଆଉ ଜାମ୍ବବନ୍ତ ମହାରାଜଙ୍କର କଥା ମାନି, ଅଙ୍ଗଦଙ୍କର କଥା ମାନି ଆଜି ହନୁମନ୍ତ ମହାରାଜ ଯାଉଛନ୍ତି ଲଙ୍କାଗଡ଼ ଅଭିମୁଖୀ। ହନୁମନ୍ତ ତାକୁ ପରଶି ସ୍ୱକରେ ପ୍ରଣମି କହେ ବାଣୀ, ରାମ କାର୍ଯ୍ୟ ସିଦ୍ଧ ରହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଆହା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମତେ ଦେଲେ ଆହାର, ଶୁଣି ହସେ ଉତ୍ତରଇ ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସେ ତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର।
କେତେ କହିଲେ ହେ ବାଟ ନ ଛାଡ଼େ ନାଙ୍ଗୁଡ଼ି, ତେବେ ମତେ ଖାଅ ମାତା। ହନୁ କହେ ବାଣୀ ଶୁଣି ସେ ଯୋଜନ ଭରି।